କଳାହାଣ୍ଡି ଲୋକସଭା ଆସନ ଉପରେ ଆମେ ପ୍ରଥମେ ନଜର ପକାଇବା। ଏ ଲୋକସଭା ଆସନଟି 7ଟି ବିଧାନସଭା ଆସନକୁ ନେଇକି ତିଆରି ହେଇଛି ବା ଗଠିତ ହେଇଛି। ଯେଉଁ 7ଟି ବିଧାନସଭା ଆସନ ଏଥିରେ ରହିଛି, ତା ଭିତରେ ରହିଛି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ ଖରିଆର ଦୁଇଟି ଆସନ। ସେହିଭଳି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ଏବଂ ନର୍ଲା, ଏ 5ଟି ବିଧାନସଭା ଆସନକୁ ନେଇକି କଳାହାଣ୍ଡି ଲୋକସଭା ଆସନ। ତ ଦୁଇଟି ଜିଲ୍ଲାର 7ଟି ଯାକ କ୍ଷେତ୍ର ଉପରେ ଯଦି ଆମେ ନଜର ପକାଇବା, 2019ରେ କ'ଣ ସ୍ଥିତି ଥିଲା? ଏଇ ଯେଉଁ 7ଟି ବିଧାନସଭା ଆସନ 2019ରେ, ସେଥିରୁ ଗୋଟିଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା, ସେ ହେଉଛି ଭବାନୀପାଟଣା ଆସନ। ସେହିଭଳି ଖରିଆର ଆସନଟି କଂଗ୍ରେସ ସପକ୍ଷରେ ଯାଇଥିଲା। ବାକି 5ଟି ଯାକ ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ଇଏ ହେଉଛି 2019ର ସ୍ଥିତି। ଯଦି ଲୋକସଭା ନିର୍ବାଚନ କିଭଳି ଥିଲା 2019, 2014 ଏବଂ 2009, ତା ଉପରେ ଟିକେ ନଜର ପକାଇବା। 2009ରେ ଭକ୍ତଚରଣ ଦାସ କଂଗ୍ରେସରୁ ଲଢ଼ିକିରି କଳାହାଣ୍ଡି ଲୋକସଭା ଆସନ ଜିତିଥିଲେ ବା ନିଜ ସପକ୍ଷରେ ନେଇଥିଲେ। 2014ରେ ବିଜୁ ଜନତା ଦଳରୁ ଅର୍କକେଶରୀ ଦେଓ ନିର୍ବାଚନ ଲଢ଼ିକି କଳାହାଣ୍ଡି ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ। 2019ରେ ବସନ୍ତ ପଣ୍ଡା, ଯିଏ ପୂର୍ବତନ ରାଜ୍ୟ ବିଜେପି ସଭାପତି, ସିଏ ମଧ୍ୟ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିକି ବିଜୟ ଲାଭ କରିଥିଲେ। ତ 9, 14, 19 ଯଦି ଆପଣ ଦେଖିବେ, କୌଣସି ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ କଳାହାଣ୍ଡିବାସୀ ମତ ଦେଇନଥିଲେ। 9ରେ କଂଗ୍ରେସକୁ ଦେଇଥିଲେ, 14ରେ ବିଜେଡ଼ିକୁ ଦେଇଥିଲେ, 19ରେ ବିଜେପିକୁ ଦେଇଥିଲେ। ଇଏ ହେଉଛି ଭୋଟିଂ ଟ୍ରେଣ୍ଡ ଯଦି ଆପଣ ଦେଖିବେ କଳାହାଣ୍ଡି ଲୋକସଭା ଆସନର। 2019ରେ ଯଦି ସ୍ପେସିଫିକାଲି ଦେଖାଯାଏ, କଳାହାଣ୍ଡି ଲୋକସଭା ଆସନରେ ଭୋଟ ପ୍ରତିଶତ କିଭଳି ଭାବରେ କାହା ସପକ୍ଷରେ ରହିଥିଲା? 5ଟି ଆସନ ବିଜୁ ଜନତା ଦଳ ଦଖଲ କରିଥିଲା ବିଧାନସଭା ଆସନ, ଗୋଟିଏ କଂଗ୍ରେସ ଏବଂ ଗୋଟିଏ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲେ। ଏବଂ ଭୋଟ ମାର୍ଜିନ୍ ଯଦି ଆପଣ ଦେଖିବେ 2019ରେ, ତାହେଲେ 35%ରୁ ଟିକେ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ଏବଂ 7% ଭୋଟ, 2014ରେ ଯାହା ଭୋଟ ପାଇଥିଲା ବିଜେପି, 7% ଭୋଟ ବଢ଼େଇ ପାରିଥିଲା 2019ରେ, ଯେଉଁଟା ବସନ୍ତ ପଣ୍ଡାଙ୍କୁ ଏ ନିର୍ବାଚନ ଜିତିବାରେ ସାହାଯ୍ୟ କରିଥିଲା। ଏବଂ ଅନ୍ୟ ଦୁଇଟି ପ୍ରମୁଖ ରାଜନୈତିକ ଦଳକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ କଂଗ୍ରେସ, ବିଜୁ ଜନତା ଦଳର ଭୋଟ ପ୍ରତିଶତ କମିଥିଲା, କଂଗ୍ରେସର ମଧ୍ୟ ଭୋଟ ପ୍ରତିଶତ 2019ରେ ପୂର୍ବ ନିର୍ବାଚନ ଅପେକ୍ଷା କମିଥିଲା। ଅର୍ଥାତ୍ ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ଭୋଟ କମିଥିଲା, ସେ ଭୋଟ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିଥିଲା, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି 2019ରେ କଳାହାଣ୍ଡି ଲୋକସଭା ଆସନକୁ କବ୍ଜା କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ଜନତା ପାର୍ଟି 2019ରେ ଏହି ଲୋକସଭା ଆସନରୁ 7.5% ପାଖାପାଖି ଭୋଟ ନିଜ ସପକ୍ଷରେ ବଢ଼େଇ ପାରିଥିଲା। ଯେ 5ଟି ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ଲୋକସଭା ନିର୍ବାଚନକୁ ଅନାୟାସରେ ଜିତି ଯାଇଥିଲା। ବିଜୁ ଜନତା ଦଳ 5ଟି ବିଧାନସଭା କ୍ଷେତ୍ର ଜିତିଥିଲେ ମଧ୍ୟ ବିଜୁ ଜନତା ଦଳ ବିରୋଧରେ ଗୋଟିଏ ଆଣ୍ଟି ଇନକମ୍ବେନ୍ସି ବା ବିଜୁ ଜନତା ଦଳ ବିରୋଧରେ ଗୋଟିଏ ଜନମତ ତିଆରି ହେଇଛି। ସେ ଜନମତଟିକୁ ମଧ୍ୟ ଭଲ ଭାବେ ଯଦି ଦେଖାଯାଏ, ତାହେଲେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ, ଏ ପ୍ରସଙ୍ଗଟି କେବଳ ସେଠି ବିଜୁ ଜନତା ଦଳର ଯେ ବିଧାୟକ ରହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବାକୁ ଯାଉଛି ତା ନୁହେଁ, ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଏ ପ୍ରସଙ୍ଗଟି କଳାହାଣ୍ଡିର ଏକ ପ୍ରମୁଖ ଏବଂ ଚର୍ଚ୍ଚିତ ରାଜନୈତିକ ପ୍ରସଙ୍ଗ ମଧ୍ୟ ଅଛି, ଯାହା ହୁଏତ ଏଥର ଭୋଟ ଫଳାଫଳକୁ ପ୍ରଭାବିତ କରିବାର ଗୋଟେ ବଡ଼ ଆଶଙ୍କା ରହିଛି। କଂଗ୍ରେସରୁ ଗୋଟିଏ ଆସନ ଯାହା ଆସିଥିଲା, ଅଧିରାଜ ପାଣିଗ୍ରାହୀ ଖରିଆର ଆସନରୁ ନିର୍ବାଚିତ ହୋଇଥିଲେ। ଏଥର ସିଏ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି। ଇଏ ଗୋଟିଏ ଫ୍ୟାକ୍ଟର ଯାହା ଅନ୍ତତଃ ପକ୍ଷେ କଂଗ୍ରେସର ଫଳାଫଳକୁ ପ୍ରଭାବିତ କରିପାରେ। ଏବଂ ଭକ୍ତଚରଣ ଦାସ, ଯିଏ କଳାହାଣ୍ଡିର ଟାଣୁଆ କଂଗ୍ରେସ ନେତା, ଏଥର ସେ ଲୋକସଭା ନିର୍ବାଚନ ନ ଲଢ଼ିକି ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପୁଅ ମଧ୍ୟ ବିଧାନସଭା ନିର୍ବାଚନ କଂଗ୍ରେସରୁ ଲଢ଼ୁଛନ୍ତି। ତେଣୁ ବାପ ପୁଅଙ୍କର କମ୍ବିନେସନ୍ ବା ବାପ ପୁଅଙ୍କର କେମିଷ୍ଟ୍ରି କିଭଳି ଭାବରେ କଂଗ୍ରେସ ରାଜନୀତିକୁ ପ୍ରଭାବିତ କରିବ ଏବଂ ପ୍ରତିପକ୍ଷ ବିଜେପି ଏବଂ ବିଜୁ ଜନତା ଦଳ ରାଜନୀତିକୁ ପ୍ରଭାବିତ କରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବାଟା ସ୍ୱାଭାବିକ କଥା। ଏବଂ ନର୍ଲାରୁ ଯିଏ ବିଧାୟକ ଥିଲେ, ପୂର୍ବତନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ତାଙ୍କୁ ବିଜୁ ଜନତା ଦଳ ଏଥର ଟିକେଟ୍ ଦେଇନାହିଁ।
ତେଣୁ ପ୍ରକାରାନ୍ତରେ କୁହାଯାଇପାରେ ଯେ ତାଙ୍କର ସମର୍ଥକମାନେ ମଧ୍ୟ ନିରାଶ ହେଇଥିବେ। ତେଣୁ ତାର ଗୋଟେ ପ୍ରଭାବ ବିଜୁ ଜନତା ଦଳ ଉପରେ ନ ପଡ଼ିବ, ସେ କଥାକୁ କୁହାଯାଇପାରିବ ନାହିଁ। ପୁଷ୍ପେନ୍ଦ୍ର ସିଂହଦେଓ, ଯିଏ ଅନ୍ୟତମ ଟାଣୁଆ ଚେହେରା, ସିଏ ବି ଏଥର ନିର୍ବାଚନ ଲଢ଼ୁଛନ୍ତି। ତେଣୁ ତାର ବି ଗୋଟେ ପ୍ରଭାବ ରହିବ ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତି ଉପରେ। ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡାଙ୍କୁ ଏଥର ଟିକେଟ୍ ଦେଇନାହିଁ। ସମ୍ପୂର୍ଣ୍ଣ ଭାବରେ ନବାଗତା ଯିଏ ଏଥର ନିର୍ବାଚନ ଲଢ଼ୁଛନ୍ତି ମାଳବିକା କେଶରୀ ଦେଓ, ତାଙ୍କ ଉପରେ ଅଧିକନ୍ତୁ ନିର୍ଭର କରିବ ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ଗତଥର ବସନ୍ତ ପଣ୍ଡା ନିର୍ବାଚନ ଜିତିଥିଲେ ଏବଂ ଏଥର ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ, ସିଏ କିଭଳି ଭାବରେ ଏ ନିର୍ବାଚନ ପରିଚାଳନାରେ ଅଂଶଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ବଡ଼ ଶକ୍ତି ହିସାବରେ ଠିଆ କରିବାରେ ତାଙ୍କର ସହଯୋଗ ଏବଂ ସମର୍ଥନ କେତେଦୂର ରହିଛି, ତାକୁ ମଧ୍ୟ ଭଲ ଭାବେ ଅନୁଶୀଳନ କରାଯାଇପାରେ। ଏବଂ ଏଥରର ପ୍ରାର୍ଥୀ ତାଲିକା ଯଦି ଆମେ ଟିକେ ନଜର ପକାଇବା, 2024ରେ କେଉଁମାନେ ନିର୍ବାଚନ ଲଢ଼ୁଛନ୍ତି? ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି ମାଳବିକା କେଶରୀ ଦେଓ। ପ୍ରଥମ ଥର ସେ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ତାଙ୍କୁ ନବାଗତ ହିସାବରେ ଦେଖାଯାଇପାରେ। ଲମ୍ବୋଦର ନିଆଲ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ସେ ଯଦିଓ କଳାହାଣ୍ଡିରେ ଜଣେ ପରିଚିତ ଚେହେରା, କିନ୍ତୁ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ାଉଛି। ସେହିଭଳି କଂଗ୍ରେସରୁ ଯିଏ ଲଢ଼ୁଛନ୍ତି, ସେ ସମ୍ପୂର୍ଣ୍ଣ ନବାଗତା ଦ୍ରୌପଦୀ ମାଝୀ। ଦ୍ରୌପଦୀ ମାଝୀଙ୍କର ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ପରିଷଦରେ କାମ କରିବାର, ନିର୍ବାଚନ ଜିତିବାର ଅଭିଜ୍ଞତା ରହିଛି। ତାକୁ ଅଧିକ ଭାବରେ ଉପଯୋଗ କରିବାକୁ କଂଗ୍ରେସ ଏଥର ଚାହିଁଛି। ତିନି ପ୍ରାର୍ଥୀଙ୍କୁ ଯଦି ଆମେ ଟିକେ ତୁଳନା କରିବା, ତାହେଲେ ଅଧିକ ଭାବରେ ରାଜ ପରିବାରର ପ୍ରଭାବ କଳାହାଣ୍ଡି ରାଜନୀତି ଉପରେ ବା ଲୋକସଭା ନିର୍ବାଚନ ଉପରେ ରହିଛି ଅତୀତରେ। ମାଳବିକା କେଶରୀ ଦେଓଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଇପାରେ ଯେ ରାଜ ପରିବାର ଉପରେ ଯେଉଁ ଆସ୍ଥା ରହିଛି, ସେ ଆସ୍ଥା ପୁନଃ ତାଙ୍କ ଉପରେ ଲୋକମାନେ ପ୍ରକଟ କରିପାରନ୍ତି, ସେ ଭରସା ସେ ଜିତି ପାରନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହିସାବରେ ଦେଖାଯାଇପାରେ। ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ବଢ଼ିଛି। ଯଦି ବିଭିନ୍ନ ସର୍ଭେ ରିପୋର୍ଟକୁ ଦେଖାଯାଏ, ତାହେଲେ ସମସ୍ତ ସର୍ଭେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରତି ନରେନ୍ଦ୍ର ମୋଦିଙ୍କ ବଢ଼ୁଥିବା ଲୋକପ୍ରିୟତାର ଝଲକ ପଶ୍ଚିମ ଓଡ଼ିଶାରେ ଅଧିକନ୍ତୁ ପ୍ରତିଫଳିତ ହେବାର ଗୋଟେ ସମ୍ଭାବନାଟିଏ ମଧ୍ୟ ତିଆରି ହେଇଛି। ତେଣୁ ବିଜେପି ପାଇଁ ରାଜପରିବାର ପ୍ରତି ଥିବା ଆସ୍ଥା ଭରସା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ଥିବା ଆସ୍ଥା ହୁଏତ ବଡ଼ ଭାବରେ ବିଜେପିକୁ ସାହାଯ୍ୟ କରିପାରେ, ବିଜେପିକୁ ନିର୍ବାଚନ ପାର କରିବାରେ ମଧ୍ୟ ସମର୍ଥ ହୋଇପାରେ। ବିଜୁ ଜନତା ଦଳକୁ ଯଦି ଦେଖାଯାଏ ଯେ ବିଜୁ ଜନତା ଦଳର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନେ ଅତୀତରେ ଏକାଧିକ ବାର କଳାହାଣ୍ଡି ଗସ୍ତରେ ଯାଇଛନ୍ତି, କିଛି ପ୍ରୋଜେକ୍ଟକୁ କଳାହାଣ୍ଡିବାସୀଙ୍କ ପାଇଁ ସମର୍ପିତ କରିଥିବା କଥା କହିଛନ୍ତି। କଳାହାଣ୍ଡିର ବିକାଶର ସମସ୍ତ ଶ୍ରେୟ ବିଜେଡ଼ି ନେବାକୁ ଚେଷ୍ଟା କରିଛି। ବିଜେଡ଼ି ବି କିଛି କମ୍ କସରତ କରିନାହିଁ କଳାହାଣ୍ଡି ଜିଲ୍ଲାକୁ ହାତେଇବା ପାଇଁ। ଯେହେତୁ ବିଜୁ ଜନତା ଦଳର ସଂଗଠନ ଏବଂ ରଣକୌଶଳ, ନିଶ୍ଚିତ ଭାବରେ ସ୍ୱୀକାର କରାଯାଇପାରେ ଯେ ବିଜେଡ଼ି ଅନ୍ୟମାନଙ୍କଠାରୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଥେଷ୍ଟ ସଶକ୍ତ ରହିଛି ବା ମଜବୁତ ରହିଛି। କିନ୍ତୁ ବିଜୁ ଜନତା ଦଳ ବିରୋଧରେ ଯେଉଁ ଆସ୍ଥାଟି, ବିଜୁ ଜନତା ଦଳ ବିରୋଧରେ ଯେଉଁ ପ୍ରକାର ଗୋଟେ ମତ ତିଆରି ହେଇଥିଲା କିଛି ଦିନ ପୂର୍ବରୁ, ଯେଉଁ ରାଜନୈତିକ ସ୍ଥିତି ବିଜୁ ଜନତା ଦଳକୁ ଅନ୍ତତଃ ପକ୍ଷେ ବିବ୍ରତ କରିଥିଲା, ତାର ପ୍ରଭାବ ନିର୍ବାଚନରେ ଅନୁଭୂତ ହେବ, ଏକଥାକୁ ମଧ୍ୟ ଯେ କେହି ବି ସ୍ୱୀକାର କରିପାରନ୍ତି। ତେଣୁ ବିଜୁ ଜନତା ଦଳର ଯାହା ଲୋକପ୍ରିୟତା ରହିଛି, ସିଏ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିକୁ ନିର୍ବାଚନ ବୈତରଣୀ ପାର କରାଇବାରେ ହୁଏତ ସାହାଯ୍ୟ କରିନପାରେ। ଅନ୍ୟପକ୍ଷରେ କଂଗ୍ରେସର ରାଜନୀତି ମଧ୍ୟ ଉଣା ଅଧିକେ ଭକ୍ତ ଦାସଙ୍କ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି। ଭକ୍ତ ଦାସ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଜନସାଧାରଣ ଉଭୟଙ୍କୁ ନିର୍ବାଚିତ କରିବାକୁ ଚେଷ୍ଟା କରିବେ କି ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। କଂଗ୍ରେସର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ କଳାହାଣ୍ଡିରେ ରହିଛି। ଗାନ୍ଧୀ ପରିବାର ପ୍ରତି ଗୋଟେ ଅନୁକମ୍ପା ମଧ୍ୟ ଭୋଟରଙ୍କ ଭିତରେ ଆଜି ବି ପ୍ରତୀୟମାନ ହୁଏ। ସେ ଭୋଟକୁ କଂଗ୍ରେସ କେତେ ଦୂର ଏନକ୍ୟାସ୍ କରିପାରିବ, ସିଏ ଗୋଟେ ବଡ଼ ପ୍ରସଙ୍ଗ। କଂଗ୍ରେସରୁ ନିର୍ବାଚିତ ବିଧାୟକ ଜଣେ ଗତ ଥର ଦଳ ଛାଡ଼ି ଦେଇଛନ୍ତି। କଂଗ୍ରେସ ସେ ଭୋଟକୁ ନିଜ ପାଖରେ ରଖିପାରିବ କି ନାହିଁ, ସିଏ ବି କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ତ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ଦେଖିବା, କଳାହାଣ୍ଡି ଲୋକସଭା ନିର୍ବାଚନରେ ବର୍ତ୍ତମାନର ସ୍ଥିତି ଯଦି ତିନୋଟି ରାଜନୈତିକ ଦଳର ପରଖାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଟିକେ ଆଡ଼ଭାଣ୍ଟେଜ୍ ପୋଜିସନରେ ରହିଛି। ବିଜୁ ଜନତା ଦଳ ଯଥେଷ୍ଟ ଉଦ୍ୟମ କରିଛି, ଉଦ୍ୟମ କରୁଛି କଳାହାଣ୍ଡି ଲୋକସଭା ଆସନକୁ ନିଜ ସପକ୍ଷରେ ନେବା ପାଇଁ। କଂଗ୍ରେସର ଫଳାଫଳ ବା କଂଗ୍ରେସ କିଭଳି ଭାବରେ ପ୍ରଭାବିତ କରିବ, ଏ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ଫଳାଫଳକୁ ନିଜ ସପକ୍ଷରେ ନେବା ପାଇଁ ନିଶ୍ଚିତ ଭାବରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ଅତଏବ କଂଗ୍ରେସର ଯାହା ରଣନୀତି ସେଠି ରହିଛି, କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଛି, କଂଗ୍ରେସ ଯଦି ତାକୁ ନିଜ ସପକ୍ଷରେ ରିଟେନ୍ କରିବାରେ ସମର୍ଥ ହୁଏ ବା ନିଜ ପାଖରେ ରଖିବାରେ ସମର୍ଥ ହୁଏ, ତାହେଲେ କଳାହାଣ୍ଡି ଲୋକସଭା ଆସନରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନହେବ ତାକୁ ମଧ୍ୟ କୁହାଯାଇପାରିବ ନାହିଁ।